ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧ ବିହାର ରତ୍ନଗିରିରେ ଚାଲିଛି ପ୍ରତ୍ନତାତ୍ତ୍ୱିକ ଉତ୍ଖନନ। ଉତ୍ଖନନରୁ ମିଳିଛି 1300 ବର୍ଷ ତଳର ଅନେକ ବିରଳ ଓ ଦୁର୍ଲଭ କୀର୍ତ୍ତିରାଜି। ପ୍ରଥମ ଥର ପାଇଁ ମୁଖ୍ୟ ଉପାସନା ଗୃହର ସନ୍ଧାନ ମିଳିବା ସହ ଏଥିରେ ରହିଛି ଶହ ଶହ ଦାନସ୍ତୂପ। ଏଥିସହ ତିନିଟି ବିଶାଳ ବୁଦ୍ଧ ମସ୍ତକ, ହସ୍ତି ପ୍ରତିମା ଓ ପ୍ରସ୍ତର ଖୋଦିତ ଧାରିଣୀ ମନ୍ତ୍ର ଲେଖାଥିବା ଶିଳାଲିପି ମାଟିତଳୁ ଆବିଷ୍କୃତ ହୋଇଛି। 2 ମାସରୁ ଅଧିକ ସମୟ ଧରି ବୈଜ୍ଞାନିକ ପଦ୍ଧତିରେ ପ୍ରତ୍ନତାତ୍ତ୍ୱିକ ଖନନ ଏବେ ବି ଚାଲୁ ରହିଛି। ଏଥିରେ ସାମିଲ ହୋଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଆସାମ କଟନ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଛାତ୍ରଙ୍କ ସମେତ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତ୍ନତତ୍ତ୍ୱ ଗବେଷକ।
ଆପଣ ସ୍ତୂପ କମ୍ପ୍ଲେକ୍ସ ଥିଲା, କିନ୍ତୁ ଶ୍ରାଇନ୍ କମ୍ପ୍ଲେକ୍ସ ନଥିଲା। କିନ୍ତୁ ବର୍ତ୍ତମାନ ଆମର ଏଇ ଯେଉଁ ଉତ୍ଖନନ 2 ମାସରେ ଆମେ ଜାଣିଲୁ ଯେ ଆମେ ଯେଉଁ ଏରିଆରେ ଅପରେସନ୍ ହେଉଛି ବର୍ତ୍ତମାନ ଏକ୍ସକାଭେସନ୍, ସେଇଟା ଆକ୍ଚୁଆଲି ଶ୍ରାଇନ୍ ଏରିଆ। ଆଉ ଏଠାରେ ବିସାଇଡ୍ ସେ ତା ଛଡ଼ା ମଧ୍ୟ ଆମକୁ ମାଟିର ପାତ୍ର ମିଳୁଛି କିମ୍ବା ଡିଫରେଣ୍ଟର ଆପଣଙ୍କର ଗୃହର ଯେଉଁଟାକି ଅବଶେଷ ମିଳୁଛି, ଇଟାରେ ତିଆରି, ପଥର ତିଆରି ଗୃହର ମିଳୁଛି। ପ୍ରାରମ୍ଭିକ ଆମର ବର୍ତ୍ତମାନ ଯେଉଁ ଆମର ଏକ୍ସକାଭେସନ୍ ଅଛି, ଆମକୁ ବର୍ତ୍ତମାନ ସପ୍ତମ ଶତାବ୍ଦୀରୁ ନେଇକି 1200 ଶତାବ୍ଦୀ ପର୍ଯ୍ୟନ୍ତର ଆମକୁ ରିମେନ୍ସ ମିଳୁଅଛି।
कोरिया गवर्नमेंट सरकार से निकाल रहा है अभी बहुत, इसके लिए बहुत खुशी का बात है। ये इधर भी मूर्तियाँ अभी ठीक ठाक मूर्ति है, अवलोकितेश्वरा है इधर और बुद्ध भगवान का मूर्ति देखा रहा है, लोकेश्वरी का मूर्ति भी देखा रहा है, तो फिर और तारा का मूर्ति भी देखा रहा है बहुत, इसलिए मैं खूब बहुत खुशी हूँ।
ପ୍ରାୟ 67 ବର୍ଷ ପୂର୍ବେ 1958 ମସିହାରେ ପ୍ରଥମ ଥର ପାଇଁ ରତ୍ନଗିରି ପୀଠର ଉତ୍ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଖନନରୁ ମିଳିଥିବା 3000ରୁ ଅଧିକ ପ୍ରାଚୀନ ଓ ଦୁର୍ଲଭ କଳାକୃତି ରତ୍ନଗିରି ସଂଗ୍ରହାଳୟରେ ସ୍ଥାନ ପାଇଛି। ଦୁଇଟି ବିଶାଳ ବୌଦ୍ଧ ମହାବିହାର, ପୁରାତନ ମହାକାଳ ମନ୍ଦିର, ଇଟା ନିର୍ମିତ ମହାସ୍ତୂପର ମଧ୍ୟ ମିଳିଥିଲା ସନ୍ଧାନ। ଖନନରୁ ସହସ୍ରାଧିକ ଭୋଟିଭ ସ୍ତୂପ ମଧ୍ୟ ଆବିଷ୍କୃତ ହୋଇଥିଲା। ଏହାର ରକ୍ଷଣାବେକ୍ଷଣ ଓ ସୁରକ୍ଷା ପାଇଁ ଅନେକ ଥର ଦାବି ଉଠିଛି। ଏବେ ରତ୍ନଗିରି ମହାବିହାର 2 ସାମ୍ନାରେ ଥିବା ପୁରାତନ ମହାକାଳ ମନ୍ଦିର ପଛପାର୍ଶ୍ୱ ଖନନ କରାଯାଉଛି।
बहुत अच्छा, पहली बार बहुत अच्छा लगा। ये रुइंस तो बहुत अच्छा लगा, इतना साल पुराना, it's really nice, बहुत अच्छा लगा हमको। बुद्ध का तो बहुत अच्छा काम फील होता है, बुद्ध भगवान को देखते हैं तो अच्छा लगता है हमको। सो ये अभी भी शुरू किया निकालना, हाँ, बहुत अच्छा कर रहे हैं ये, इतने साल के बाद नीचे से निकल रहा है, it's amazing है, बहुत अच्छा लगा देख के ये।
ରତ୍ନଗିରି ବିଶ୍ୱବିଦ୍ୟାଳୟ ମଧ୍ୟ କେତେ ମାନେ ପ୍ରାଚୀନ ଭାରତର ଗୋଟେ ପ୍ରସିଦ୍ଧ ବୌଦ୍ଧ ବିଶ୍ୱବିଦ୍ୟାଳୟ ଥିଲା। ଦେଶ ବିଦେଶର ଛାତ୍ରମାନଙ୍କୁ ତାଙ୍କର ଜ୍ଞାନର ବିତରଣ କରୁଥିଲେ, ବୌଦ୍ଧ ପଣ୍ଡିତମାନେ ସେଠି ଅଧ୍ୟୟନ କରୁଥିଲେ, ବହୁତ ବୌଦ୍ଧ ପଣ୍ଡିତମାନେ ମଧ୍ୟ ଅଧ୍ୟାପନା କରୁଥିଲେ। ଆମେ ଆଶା କରିବା ଯେ ରତ୍ନଗିରି ମାଟି ତଳେ କିଛି ନୂଆ ତଥ୍ୟ, ନୂଆ ସମ୍ଭାବନା ଏବଂ ନୂଆ କୀର୍ତ୍ତିରାଜି ବହୁତ ଆବିଷ୍କୃତ।
ରତ୍ନଗିରିର ପ୍ରାଚୀନ ବୌଦ୍ଧପୀଠ ପଞ୍ଚମ ଶତାବ୍ଦୀରୁ ଆରମ୍ଭ ହୋଇ ସପ୍ତମ ଶତାବ୍ଦୀରେ ବିକଶିତ ହୋଇଥିଲା। ହୀରକ ତ୍ରିଭୁଜ ଅନ୍ତର୍ଗତ ଲଳିତଗିରି, ଉଦୟଗିରି ଓ ରତ୍ନଗିରି ମଧ୍ୟରୁ ରତ୍ନଗିରି ବୌଦ୍ଧପୀଠ ଖନନ ଜାରି ରହିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।